ପୁଟୁଳି ନଣନ୍ଦ ପୁଟୁଳି।
କ'ଣ ହେଲା ଅନ୍ତରା? ତମେ ହଠାତ୍ କ'ଣ ପାଇଁ ଏତେ ସିରିୟସ୍ ହେଇଗଲ?
ସବୁ କିଛି ଠିକ୍ ଅଛି ପୁନିତ। ମୋର ବି ଆଶା ଅଛି ଯେ ଆମ କୋଳକୁ ପିଲାଟିଏ ଆସିଲା ପରେ ଆମ ଜୀବନରେ ଖୁସି ଭରିଯିବ, ଆମ ଭାଗ୍ୟ ବଦଳିଯିବ। ହେଲେ ମୋର ଚିନ୍ତା ହେଉଛି ଭାଇକୁ ନେଇକି। କେଜାଣି ତା ଭାଗ୍ୟରେ କ'ଣ ଲେଖା ହେଇଛି। ଗୋଟେ ପଟେ ପ୍ରାପ୍ତି ଭାଉଜଙ୍କର କିଛି ବି ଖୋଜ ଖବର ମିଳୁନି, ଆଉ ଏପଟେ ଅପା ଚାହୁଁଛି ଭାଇ ସହିତ ତିତିଲିର ବାହାଘର କରିବାକୁ।
ହଁ ଅନ୍ତରା, ତମେ ଠିକ୍ କହୁଛ। କେଜାଣି ଆଗକୁ ଭାଇଙ୍କ ଜୀବନରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି।
ମୋତେ ତ ବହୁତ ଡର ଲାଗୁଛି ପୁନିତ। ଆଜି ମାମୁଁ ତୀର୍ଥ ସାରି ଏଇଠିକି ଆସିବେ, ଆଉ ଅପା ଯଦି ବାହାଘର ବିଷୟରେ ତାଙ୍କୁ କହିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତମେ ବ୍ୟସ୍ତ ହୁଅନି ଅନ୍ତରା।
କେମିତି ବ୍ୟସ୍ତ ହେବିନି ପୁନିତ? ମୁଁ ଚାହୁଁନି ଭାଇର ବାହାଘର ଆଉ କୋଉ ଝିଅ ସହିତ ହଉ।
ଅନ୍ତରା, ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ, ଆଉ ଆଜି ଭଳି ଦିନରେ ତମର ଏମିତି ଉଦାସ ରହିବାଟା ମୋତେ ଜମା ଠିକ୍ ଲାଗୁନି। ଆଉ ତାପରେ ବି ତମ ପେଟରେ ଆମ ପିଲା ବଢ଼ୁଛି। ତମେ ବେଶୀ କିଛି ଚିନ୍ତା ନ କରି ସବୁବେଳେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କର, କାହିଁକି ନା ତମ ଇମୋସନର ପ୍ରଭାବ ଆମ ପିଲା ଉପରେ ପଡ଼ୁଛି। ତମେ ମୋ କଥା ବୁଝିପାରୁଛ ନା?
ଆଜି ତିତିଲି ପାଖକୁ ଯିବାକୁ ଗୋଟେ ଭଲ ମୌକା ମିଳିଛି, କାହିଁକିନା ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ। ଆଉ ବର୍ଷର ଆରମ୍ଭଟା ଯଦି ତିତିଲି ସାଙ୍ଗରେ ଜମିଯିବ, ତାହେଲେ ବର୍ଷଟା ବି ପୁରା ଜମିଯିବ।
ସାଙ୍ଗ, ଆଜି ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଯେମିତି ହେଲେ ପଣା ହବ। ପଣାରେ ଯଦି ଭାଙ୍ଗ ନ ମିଶିବ ତାହେଲେ କ'ଣ ମଜା ଆସିବ?
ତୁ ଠିକ କହିଛୁ ସାଙ୍ଗ, ଯାହା ବି ହେଲେ ନିଶା ଭିତରେ ରଜା ନିଶା ହେଲା ଭାଙ୍ଗ ନିଶା ନା ଆଉ।
ତାହେଲେ ସାଙ୍ଗ ଡେରି କାହିଁକି, ବସ୍ ଯିବା।
ଏ ଭାଙ୍ଗ ଆଇଡ଼ିଆଟା ମୋ ମୁଣ୍ଡକୁ କ'ଣ ପାଇଁ ଆସୁନଥିଲା? ମୋତେ ବି ଭାଙ୍ଗ କିଣିବାକୁ ପଡ଼ିବ। ଆଉ ତାପରେ ମୁଁ ସେଇ ଭାଙ୍ଗକୁ ପଣାରେ ମିଶେଇକି ତିତିଲିକୁ ଦେଇଦେବି। ଭାଙ୍ଗ ପିଇ ତିତିଲିକୁ ନିଶା ହେଇଯିବ। ଆଉ ତାପରେ ତିତିଲି ବି ନିଶାରେ ଆଉ ମୁଁ ବି ନିଶାରେ। ନିଶା ନିଶା ରାତି ତୁ ମୋ ସାଥୀ।
ଦେଖ ଚନ୍ଦନ, ମୁଁ ସମସ୍ତଙ୍କ ପାଇଁ କେତେ କ'ଣ ସପିଂ କରିକି ଆଣିଛି। ଜଣ ଜଣଙ୍କ କରି କିଛି ନା କିଛି ସିଲେକ୍ଟ କରିକି ଆଣିଛି। ସିରିୟସଲି, ଆଜିର ନୂଆ ବର୍ଷରେ ନା ସେମାନେ ସମସ୍ତେ ଆମକୁ ଦେଖିକି ବହୁତ ଖୁସି ହେଇଯିବେ, ଆଉ ସେମାନଙ୍କୁ ଖୁସିରେ ଦେଖିକି ମୋତେ ବି ବହୁତ ଖୁସି ଲାଗିବ। କୋଉ ଦୁନିଆରେ ହଜିଯାଇଛ ତମେ?
ଶୁଣ ନା, ମୋ ଘର ଲୋକଙ୍କୁ ଦେଖା କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ସେଇଠିକି ଯାଇକି ଜଣ ଜଣ କରିକି ସମସ୍ତଙ୍କୁ ସ୍ପେଶିଆଲି ନ୍ୟୁ ଇୟର ୱିଶ୍ କରିବି। ପ୍ଲିଜ୍ ଚାଲ ନା, ଜଲ୍ଦି ଯିବା, ଚାଲ ଚାଲ ଚାଲ।
ଆକ୍ଚୁଆଲି ଅନୁ, କଥା କ'ଣ କି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ବସିଥାଅ, ମୁଁ ଟିକେ ବାହାରୁ ଆସୁଛି।
ୱେଟ୍ ୱେଟ୍ ୱେଟ୍, କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି ଯାହା ତମେ ଭୁଲି ଯାଇଛ ଯେ? ଶୁଣ ନା, ଯାହା ବି କାମ ଅଛି ପରେ କରିବ, ଚାଲ ଏବେ ଯିବା ପ୍ଲିଜ୍, ଲେଟ୍ ହେଲାଣି।
ଅନୁ, ଏମିତି ମୌକା ବାରମ୍ବାର ମିଳେନି। ଆଜି ଯେମିତି ହେଲେ ବି ମୋତେ ସେ ଜିନିଷଟା କିଣିବାକୁ ପଡ଼ିବ। ଓକେ, ତମେ ବ୍ୟସ୍ତ ହୁଅନି, ତମେ ଗାଡ଼ିରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଓକେ, ବସିଥାଅ।
ଚନ୍ଦନ, ମୁଁ ବୁଝିପାରୁନି କୁଆଡ଼େ ଗଲେ। ଚନ୍ଦନ, ବହୁତ ଲେଟ୍ ହେଲାଣି, କୁଆଡ଼େ ଗଲ ତମେ? ହ୍ୟାପି ନ୍ୟୁ ଇୟର ଅପା।
Happy new year.
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ତତେ ବି।
ହ୍ୟାପି ନ୍ୟୁ ଇୟର ଅପା। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ତତେ ବି। ତୁ ସବୁବେଳେ ଏମିତି ହସୁଥା।
ତୁ ବି ହସୁଥା।
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।
Happy new.
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
କିଛି କଥା ନାହିଁ ତିତଲି, ଖାଲି ଆଉ ଟିକେ ସମୟ ଅପେକ୍ଷା କର। ତାପରେ ମୁଁ ଏମିତି ଭାଙ୍ଗ ଧରିକି ଆସିଛି ଯେ ସେ ଭାଙ୍ଗ ପିଇ ସାରିଲା ପରେ ଏଠି କ'ଣ ସବୁ ହବ କେହି କିଛି ବି ଜାଣିପାରିବେନି।
ସମସ୍ତେ ଶୁଣ, ପଣା ପିଇବାର ସମୟ ହେଇଗଲାଣି। ଚାଲ ସମସ୍ତେ ଭିତରକୁ ଯିବା ଆଉ ପଣା ପିଇ ଏନ୍ଜୟ କରିବା।
ପୁଣି କିଏ ଆସିଥିବ?
ଚନ୍ଦନ କୋଉଠି?
ସାର୍, ଆପଣ ୟାକୁ କ'ଣ ପଚାରୁଛନ୍ତି? ଇଏ ପରା ଏ ଘରର ଚାକରାଣୀ। ମୋ ସହିତ ଘର ଭିତରକୁ ଚାଲନ୍ତୁ, ଦେଖିବେ ଘର ଭିତରେ ନିଶ୍ଚୟ ଚନ୍ଦନ ଥିବ। ଆସନ୍ତୁ ମୋ ସହିତ।
ଚାଲ।
ହେଇ, ଚନ୍ଦନ କୁଆଡ଼େ ଗଲା? ଏଇ, ସେ ବଦମାସ ଚନ୍ଦନ ଗଲା କୁଆଡ଼େ? ଅଛି, ମୁଁ ତାକୁ ଯେମିତି ହେଲେ ଆରେଷ୍ଟ କରେଇବି। ବନ୍ଦନାକୁ ସେ ଚିହ୍ନିନି।
ମ୍ୟାଡାମ, ଆପଣଙ୍କ ସ୍ୱାମୀ କୁଆଡ଼େ ଗଲେ?
କ'ଣ ଚାଲିଛି ଏଠି? ହଁ,
କ'ଣ ଚାଲିଛି? କ'ଣ ଚାଲିଛି ତୁ କ'ଣ କିଛି ଜାଣିନୁ? ନା ତୋର ଏଇ ଭଉଣୀ ଭଳି ସବୁ ଜାଣି ଶୁଣି ଅଜଣା ଚାଉଳର ଭାତ ଖାଉଛୁ? ହଉ, ଏଥର ତତେ ମୁଁ ଜଣେଇ ଦଉଛି, ଶୁଣେ। ଚନ୍ଦନ ହଉଛି ଗୋଟେ ଗୁଣ୍ଡା, ଗୋଟେ ବଦମାସ। ମୋ ଝିଆରୀ ନିଖୋଜ ପଛରେ ସେ ଟୋକାର ହାତ ଅଛି। ଆଉ ସେଇଥିପାଇଁ ତାକୁ ଆରେଷ୍ଟ କରିବା ପାଇଁ ପୁଲିସକୁ ଧରିକି ଏଇଠିକି ଆସିଛି, ବୁଝିପାରିଲୁ ତ?
ଦେଖ, ତମେ ଭୁଲ ବୁଝୁଛ, ଚନ୍ଦନ ସେମିତିକା ପିଲା ନୁହଁ।
ଆହା, ବଢିଆ କଥାଟେ କହିଲୁ। କିଛି ଜାଣିନି, କିଛି ଜାଣିନି ସେଇ ଟୋକାଟା। ଆଉ ସେଇଟା ଗୋଟେ ଗୁଣ୍ଡା ବଦମାସ ଆସାମୀ, ଆଉ ତାର ଅସଲ ଚେହେରାଟା ତମେ ମାନେ କେହି ବି ଜାଣିନ। ସେ ହଉଛି ଅସଲ ନାଟର ଗୋବର୍ଦ୍ଧନ। ତାକୁ ଜେଲରେ ବସେଇବି, ଆଉ ସେଇଠି ବସିକି ସେ ଚକି ପେଶୁ, ଭଲ ଭାବରେ ଚକି ପେଶୁଥିବ, ବୁଝିଲୁ ତ?
ମୁଁ ସତ କହୁଛି, ମୁଁ ଜାଣିନି ଚନ୍ଦନ କୋଉଠି ଅଛନ୍ତି। ଆରେ ତମେ ଏଇଠି କ'ଣ ଠିଆ ହେଇଛ? ଆସ ଭିତରକୁ ଯିବା।
ହଁ, ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଟିକେ ଏଠୁ ଆସୁଛି।
ଏବେ କୁଆଡ଼େ ଯାଉଛ?
ଆରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ପୁଣି ତମର କୋଉ ଇମ୍ପୋର୍ଟାଣ୍ଟ କାମ ଅଛି ମୁଁ ଶୁଣେ?
ଆରେ କହିଲି ନା ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ପ୍ଲିଜ୍ ଚନ୍ଦନ। ଆଚ୍ଛା, ତମ ସ୍ତ୍ରୀ ହିସାବରେ ତମେ କୁଆଡ଼େ ଯାଉଛ, କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ସେଟା ଜାଣିବା ମୋର ଅଧିକାର ନାହିଁ?
ଅନୁ, ତମେ ଏମିତି ରାଗୁଛ କ'ଣ ପାଇଁ? କିଏ କହିଲା ତମର ଅଧିକାର ନାହିଁ? ଦେଖ, ତମେ ଯେତେବେଳେ ଏଠିକି ଆସିଲ, ଘର ଲୋକଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଛ। ଆରେ ନୂଆ ବର୍ଷଟା, ମୁଁ ଏ ଘର ସାନ ଜ୍ୱାଇଁ, ମୋର ବି କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ବି ସେମାନଙ୍କୁ କିଛି ନା କିଛି ଦେବାକୁ ଚାହୁଁଛି। ମୁଁ ତ କିଛି ନେଇକି ଆସିନି ନା, ସେଇଥିପାଇଁ ଗିଫ୍ଟ ଆଣିବା ପାଇଁ ଯାଉଛି। ଓକେ?
ବାବା, କିଛି ଦରକାର ନାହିଁ, ଚାଲ ତମେ।
ଆରେ ଅନୁ, ମୋର ବି ତ ଇଚ୍ଛା ଅଛି ନା, ମୁଁ ସେମାନଙ୍କୁ ଗିଫ୍ଟ ଦେବାକୁ ଚାହୁଁଛି, ତମେ କ'ଣ ପାଇଁ ମନା କରୁଛ? ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଓକେ?
ଓକେ, ଯାଅ। ସତରେ ଚନ୍ଦନ କେତେ ଭଲ, ମୋ ପାଇଁ, ମୋ ଫ୍ୟାମିଲି ପାଇଁ କେତେ ଚିନ୍ତା କରୁଛନ୍ତି। I am proud of you.
Sir, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି କ'ଣ ପାଇଁ? ଘର ଭିତରକୁ ଯାଆନ୍ତୁ ଆଉ ଦେଖିବେ, ସେ ଘର ଭିତରେ ଚନ୍ଦନ ନିଶ୍ଚୟ ଲୁଚିକି ଥିବ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ଏମିତି କେମିତି ଘର ଭିତରେ ପଶିଯିବେ? ଚନ୍ଦନକୁ ଆରେଷ୍ଟ କରିବା ପାଇଁ ଆପଣଙ୍କ ପାଖରେ କିଛି ସର୍ଚ୍ଚ ୱାରେଣ୍ଟ ଅଛି କି? ଯାଆନ୍ତୁ, ଆଗେ ସର୍ଚ୍ଚ ୱାରେଣ୍ଟ ନେଇକି ଆସନ୍ତୁ, ତାପରେ ଯାଇ ଚନ୍ଦନକୁ ଆରେଷ୍ଟ କରିବେ।
ତାର ବେଳା ଭଲ, ସେ ବଞ୍ଚିଗଲା। ମୁଁ ଏବେ ଯାଉଛି, କିନ୍ତୁ ତମେମାନେ ଶୁଣି ରଖ, ମୁଁ ପୁଣି ଥରେ ଏଠିକି ଆସିବି। ଖାଲି ହାତରେ ନୁହଁ, ଆରେଷ୍ଟ ୱାରେଣ୍ଟ ଧରିକି ଆସିବି। ଆଉ ସେତେବେଳେ ଦେଖିବ ପୋଲିସ ତାକୁ ଏଠୁ ଟେକିକି ନେଇଯିବ। ତମେମାନେ କେହି ବି ପିଠିରେ ପଡ଼ିବନି।
କ'ଣ ହେଲା ଏବେ? ତମେ ମାନେ ଚୁପ୍ କ'ଣ ପାଇଁ ଅଛ?
ଜାଣିଥିଲି ସେ ପ୍ରାପ୍ତି ଆମର ଖୁସି କେବେ ବି ଦେଖିପାରିବନି। ଆରେ ସିଏ ନଥିଲେ କ'ଣ ହେଲା, ତା ମାଉସୀ ଆମର ଜିନା ହାରାମ କରିସାରିଲାଣି। ତାର କେଡ଼େ ସାହସ ଦେଖ, ପ୍ରଥମେ ତ ଖାଲି ଆମକୁ ହଇରାଣ କରୁଥିଲା, ଏବେ ଚନ୍ଦନକୁ ବି ଶାନ୍ତିରେ ଟିକେ ବଞ୍ଚିବାକୁ ଦଉନି।
ଅପା, ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ସେ ଚନ୍ଦନ ଗୋଟେ ଖରାପ ପିଲା, ସେ ଜମା ବି ଭଲ ନୁହଁ।
ଚୁପ୍ କର ଅନ୍ତରା, ତୁ ଭୁଲି ଯାଉଛୁ ଯେ ଚନ୍ଦନ ହଉଛନ୍ତି ଆମ ଅନୁର ହଜବେଣ୍ଡ, ଏ ଘରର ଜ୍ୱାଇଁ, ତେଣୁ ତାଙ୍କୁ ସେତିକି ରେସପେକ୍ଟ ମିଳିବା ଦରକାର। ତୁ ପୁନିତଙ୍କ ପାଇଁ ଯେତିକି ରେସପେକ୍ଟ ଚାହୁଁଛୁ, ଅନୁ ବି ଠିକ୍ ସେମିତି ଚନ୍ଦନଙ୍କ ପାଇଁ ସେତିକି ରେସପେକ୍ଟ ଚାହୁଁଥିବ। ଗୋଟେ ଝିଅ ହିସାବରେ ତାର ବି ସେତିକି ଅଧିକାର ଅଛି।
ଅପା, ତୁ
ଚୁପ୍ ରହ, ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆରେ ଯୋଉ ପିଲା ଆମ ପରିବାର ସହିତ ମାତ୍ର ଥରୁଟିଏ ମିଶି ଆମକୁ ଏତେ ବଡ଼ ସାହାଯ୍ୟ କଲେ, ସେ କେବେ ବି ଖରାପ ପିଲା ହେଇନଥିବେ, କେବେ ବି ନୁହଁ।
ଅପା, ହୁଏତ ଏମିତି ବି ହେଇପାରେ ସିଏ ଆମ ଆଗରେ ନିଜକୁ ମହାନ ଆଉ ପଇସାବାଲା ବୋଲି ଦେଖେଇବାକୁ ଚାହୁଁଥିବ, ଆଉ ସେଇଥିପାଇଁ ସିଏ ଆମକୁ ସାହାଯ୍ୟ କରୁଥିବ।
ହଁ ଅପା, ଏମିତି ବି ହେଇଥାଇପାରେ ଚନ୍ଦନ ଏ ଟେନସନରେ ଥିବ ଯେ ଦିନେ ନା ଦିନେ ଅନୁ ସାମ୍ନାକୁ ସବୁ ସତ କଥା ଆସିବ, ଆଉ ତାପରେ।
ପ୍ଲିଜ ପ୍ଲିଜ, ସତ କଥା ହଉଛି ଏଇଆ ଯେ ଚନ୍ଦନ ହଉଛନ୍ତି ବହୁତ ଭଲ ପିଲା, ଆଉ ବିନା କାରଣରେ ତମେ ସମସ୍ତେ ମୋ ଚଏସ୍, ମୋ ଡିସିସନ ଉପରେ ଭରସା କରିପାରୁନ। ଆଜି ଏ ଘରେ ଯୋଉ ସବୁ ଲାଇଟ୍ ଦେଖୁଛୁ ନା, ସେ ସବୁ ମୋ ସ୍ୱାମୀ ଟଙ୍କାରେ ଜଳୁଛି, ନହେଲେ ତମେ ସମସ୍ତେ ଆଜି ଅନ୍ଧାରରେ ଥାନ୍ତ। କାହିଁକି ନା ତୋ ସ୍ୱାମୀ ତ କିଛି ବି କରୁନି, ଖାଲି ଘରେ ବସି ମାଗଣାରେ ଖାଉଛି।
ଅନୁ,
ଚିଲ୍ଲାନି ଅପା, ତୋଠୁ ବି ବହୁତ ଜୋରସେ ଚିଲେଇବା ମତେ ଆସେ।
ଆଚ୍ଛା ତାହେଲେ ଚିଲ୍ଲା, କେତେ ଜୋରସେ ଚିଲେଇ ପାରିବୁ ଚିଲ୍ଲା। ଚିଲେଇ କ'ଣ କହିବୁ? ଏଇଆ କହିବୁ ଯେ ମୋ ସ୍ୱାମୀକୁ ଆରେଷ୍ଟ କରିବା ପାଇଁ ପୋଲିସ ମୋ ବାପ ଘରକୁ ଆସିଥିଲା। ନୂଆ ବର୍ଷର ପ୍ରଥମ ଦିନରେ ମୋ ସ୍ୱାମୀକୁ ପୋଲିସ ନେଇ ଜେଲରେ ପୁରେଇଥାନ୍ତା।
କଣ କହିଲୁ? ହଁ, କଣ କହିଲୁ?
ରହିଯା ଅନୁ।
ଅନ୍ତରା, ତମେ ନିଜକୁ କଣ୍ଟ୍ରୋଲ କର। ଚାଲ, ରୁମ୍ରେ ରେଷ୍ଟ ନେବ ଚାଲ।
ଆଦ୍ୟା, ଦୟାକରି ଅନୁକୁ ଟିକେ ରୁମକୁ ନେଇକି ଯାଅ, ତାକୁ ଟିକେ ସେଠି ବୁଝାଅ। ଆରେ ଘରେ ସବୁଦିନ ଏମିତି ପରିସ୍ଥିତି ହେଲେ କଣ ତମକୁ ଭଲ ଲାଗୁଛି?
ଠିକ ଅଛି।
ଆରେ ତମେ ସମସ୍ତେ କୁଆଡ଼େ ପଳଉଛ? ଆଜି ପରା ନୂଆ ବର୍ଷର ପ୍ରଥମ ଦିନ, ଆମେ ସମସ୍ତେ ଏନ୍ଜୟ କରିବା କଥା ନା କ'ଣ କହୁଛ ପ୍ରାପ୍ତି?
ହଁ।
ତମେ ସମସ୍ତେ ଏତେ ସିରିୟସ୍ କ'ଣ ପାଇଁ ଅଛ? କ'ଣ ହେଇଛି କି?